ନାଲକୋ, ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀ ନାଁରେ ଚାଲିଛି ଠକେଇ। ତିନି ଦଲାଲକୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। 40,000 ଲେଖାଏଁ ଟଙ୍କା ନେଇ ଏଭଳି ଏକ ବଡ଼ ବଡ଼ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଉଥିଲେ ଠକ। ଆଉ ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିଲେ। ଆଶାୟୀଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ଅନଲାଇନରେ ସାକ୍ଷାତକାର ମଧ୍ୟ ନେଉଥିଲେ। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡର ଅନେକ ଛାତ୍ରଛାତ୍ରୀ ଠକେଇରେ ଶିକାର ହୋଇଛନ୍ତି। ନକଲି ଆକାଉଣ୍ଟ ଏବଂ ସିମ୍ ମାଧ୍ୟମରେ ଟେଲି କଲିଂ ଏବଂ ଅର୍ଥନୈତିକ କାରବାର କରୁଥିଲେ। ଲୋକଙ୍କଠାରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ଆଣି ଦଲାଲମାନେ ଟଙ୍କା କାରବାର କରିଥିବା ପୋଲିସ ସୂଚନା ଦେଇଛି। ତେବେ ଗିରଫ ତିନି ଅଭିଯୁକ୍ତ ସନ୍ଦୀପ ବାଇ, ରାଜା ସିହ୍ନା, ରାଜେଶ ସାମନ୍ତରାୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ବିଭିନ୍ନ କମ୍ପାନୀ ନାଁରେ ଲୋକଙ୍କୁ, ଯେଉଁମାନେ ଜବ୍ ପାଇଁ ଅପେକ୍ଷା କରିଥିଲେ କି ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଖୋଜୁଥିଲେ ବିଭିନ୍ନ ଇଏରୁ ଜବ୍ କରିବା ପାଇଁ, ପିଲା ପାଠ ପଢ଼ିକି ଯେଉଁମାନେ ଇନ୍ ନିଡ୍ ଅଫ୍ ଜବ୍ ଥିଲେ, ସେଇମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଥିଲେ। ଇଜି ଟାର୍ଗେଟ୍ ସେଇମାନଙ୍କୁ କରୁଥିଲେ। ତାଙ୍କୁ ପ୍ରଥମେ ବିଭିନ୍ନ କମ୍ପାନୀର ଆସୁରାନ୍ସ ଦେଉଥିଲେ, ତାଙ୍କ ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ନେଇକି, ଅନଲାଇନ୍ ଇଣ୍ଟରଭ୍ୟୁ ନେଲା ପରେ ତାଙ୍କୁ ଦେନ୍ କନଫର୍ମ କରୁଥିଲେ ଯେ ତୁମର ଅମୁକ କମ୍ପାନୀରେ ଜବ୍ ହେଇଛି। ଆକର୍ଡ଼ିଂଲି ତାଙ୍କୁ କହୁଥିଲେ ଯେ ଗୋଟେ ମାସର ସାଲାରୀ ପ୍ରଥମେ ପେମେଣ୍ଟ କର, ଯେଉଁଟାକି କନସଲଟାନ୍ସି ଚାର୍ଜ। ସେଇ ଚାର୍ଜ ନେଲା ପରେ ସେମାନେ ବିଭିନ୍ନ ଆକାଉଣ୍ଟ, ଅଲଗା ପିଲାଙ୍କର ଆକାଉଣ୍ଟରେ ଏଇଟା ଡିପୋଜିଟ୍ ହେଉଥିଲା। ଦେନ୍ ସେ ଆକାଉଣ୍ଟରୁ ସେ ପଇସା ୱିଡ୍ର କରିକି ସେମାନେ ନେଇଯାଉଥିଲେ। ତ ଏମିତି ସେମାନେ ମେନଲି ଇଜି ଟାର୍ଗେଟ୍ ତାଙ୍କର ସେଇମାନେ ଥିଲେ, ଯେଉଁମାନେ କି ଜବ୍ ପାଇଁ ଅପେକ୍ଷା କରୁଥିଲେ କି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଥିଲେ ବିଭିନ୍ନ କମ୍ପାନୀରେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବେଦାନ୍ତ, ନାଲକୋ, ଜିନ୍ଦଲ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି କରାଇଦେବା ପାଇଁ ଠକ ଠକଉଥିଲେ। ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଏମାନେ କେତେ ଜଣଙ୍କୁ ଠକିଛନ୍ତି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଏଇ ଯୋଉ ରାକେଟ ରହିଛି ଏହା ଏକ ଆନ୍ତଃରାଜ୍ୟ ରାକେଟ ବୋଲି ଆମେ କହିପାରିବା। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ କଥା କହିବା, ଦିଲ୍ଲୀ କଥା କହିବା, ଛତିଶଗଡ଼ କଥା କହିବା, ବିଭିନ୍ନ ରାଜ୍ୟରେ ଏମାନଙ୍କର ଯେଉଁ ନେଟୱାର୍କ ରହିଛି ତାହା ବିଛେଇ ହୋଇ ରହିଛି ଏବଂ ଅନେକ ଚାକିରି ଆଶାୟୀଙ୍କୁ ଏମାନେ ଏଇଭଳି ମାଧ୍ୟମରେ ଠକିଛନ୍ତି। ବିଶେଷ କରି ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଡେସ୍ପାରେଟ ଅଛନ୍ତି, କେମିତି ଚାକିରି ଖଣ୍ଡେ ସେମାନଙ୍କୁ ମିଳିଗଲେ ସେମାନେ ଟଙ୍କା ରୋଜଗାର କରିବେ, ସେମାନଙ୍କୁ ସବ୍ ଟାର୍ଗେଟ ଭାବରେ ନିଅନ୍ତି ଏହି ଠକମାନେ ଏବଂ ଟେଲି କଲିଂ ମାଧ୍ୟମରେ ଯୋଉ ପ୍ରି ଆକ୍ଟିଭେଟ ସିମ୍ ରହୁଛି ସେଗୁଡ଼ିକ କିଣି ରାଣ୍ଡମଲି କଲ୍ କରି ଚାଲନ୍ତି ଏମାନେ। ଏବଂ ଯେଉଁମାନେ କଲ୍ ରିସିଭ କରନ୍ତି ସେମାନଙ୍କୁ ସିଧାସଳଖ ପଚରାଯାଏ ତାଙ୍କ ନାଁ, ଗାଁ, ଠିକଣା ଏବଂ ତାପରେ ତାଙ୍କୁ ଲୋଭନୀୟ ଅଫର ଦିଆଯାଏ, ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ଅପରପକ୍ଷରେ ଲୋକ କହିଲେ ହଁ ଚାକିରି କରିବାକୁ ଚାହୁଁଛୁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜାଲରେ ଫସେଇବା ପାଇଁ ଏମାନେ ଉଦ୍ୟମ ଆରମ୍ଭ କରନ୍ତି। 40,000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମାର ଲୋଭ ଦେଖାନ୍ତି। ଜିନ୍ଦଲ କଥା କହିବା, ଟାଟା କଥା କହିବା, ବିଭିନ୍ନ ନାମୀ ଦାମୀ ସଂସ୍ଥାରେ ଚାକିରି କରାଇଦେବାର ଏମାନେ ଅଫର ଦିଅନ୍ତି ଏବଂ ଭଲ ପ୍ୟାକେଜରେ କରାଇଦେବାର ମଧ୍ୟ ଅଫର ଦିଅନ୍ତି। ଏବଂ ଯେଉଁମାନେ ଏକ ଜାଲର ଶିକାରରେ ପଡିଯାଆନ୍ତି ସେମାନଙ୍କୁ ସେମାନେ ବିଶ୍ୱାସ ଜନ୍ମାଇବା ପାଇଁ ଟେଲିକଲିଂ ମାଧ୍ୟମରେ ହେଉ ବା ଅନଲାଇନ ମାଧ୍ୟମରେ ହେଉ ସେମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ମିଛ ମିଛ ଇଣ୍ଟରଭ୍ୟୁ ନିଅନ୍ତି ଏବଂ ମିଛି ମିଛିକା ଇଣ୍ଟରଭ୍ୟୁ ନେବା ପରେ ସେମାନେ ସିଲେକ୍ଟ ହୋଇଯାଇଛନ୍ତି ବୋଲି କୁହନ୍ତି। କିନ୍ତୁ ଚାକିରି ପାଇବାକୁ ହେଲେ ତାଙ୍କର ଯେଉଁ ପ୍ୟାକେଜରେ ଚାକିରି ହୋଇଛି ସେଇ ପ୍ୟାକେଜ ଅନୁସାରେ ତାଙ୍କର ମାସିକ ଦରମା ଯାହା ରହିଛି ସେଇ ଟଙ୍କାଟିକୁ ସେମାନଙ୍କୁ ଡିପୋଜିଟ୍ କରିବା ପାଇଁ କୁହାଯାଏ, ଏକ ଆକାଉଣ୍ଟ ନମ୍ବର ଦିଆଯାଏ ଏବଂ ସେ ଆକାଉଣ୍ଟ ନମ୍ବର ମଧ୍ୟ ନକଲି ହୋଇଥାଏ। ବିଭିନ୍ନ ଲୋକଙ୍କୁ ମିଛ କଥା କହି ଆକାଉଣ୍ଟ ନମ୍ବର ମାନେ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରାଯାଏ। ତାଙ୍କ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରିବା ପାଇଁ ଯେଉଁ ଲୋକମାନେ ମଧ୍ୟ ରାଜି ହୋଇଯାଆନ୍ତି ସେମାନଙ୍କୁ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଏମାନେ ଦିଅନ୍ତି ଏବଂ ବିଭିନ୍ନ ମିଛ କଥା କହି ସେମାନେ ବ୍ୟାଙ୍କରେ ଆକାଉଣ୍ଟ ପ୍ରସ୍ତୁତ କରିଦିଅନ୍ତି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଗୋଟିଏ ବଡ଼ ସିଣ୍ଡିକେଟ୍ କାମ କରୁଥିଲା, ଠକେଇର ଜାଲ ମଧ୍ୟ ବିଛାଇଥିଲେ। ପୋଲିସ ମଧ୍ୟ ତିନି ଜଣଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।